ଇରାନ କହିଲା ଦୂର ଅଛି ଚୁକ୍ତି। ଆମେରିକା ସହ ଚୁକ୍ତି ଏତେ ସହଜ ନୁହେଁ। ଆଲୋଚନାରେ ପ୍ରଗତି ସତ୍ତ୍ୱେ ସ୍ପଷ୍ଟ କଲା ଇରାନ। ଆମେରିକା ସହିତ ଏକ ବଡ଼ ଧରଣର ଚୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ଚାଲିଥିବା ଚର୍ଚ୍ଚା ଉପରେ ଇରାନ ଏବେ ବ୍ରେକ୍ ଲଗାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନାରେ ନିଶ୍ଚିତ ଭାବରେ ପ୍ରଗତି ହୋଇଛି, କିନ୍ତୁ ଏକ ପୂର୍ଣ୍ଣାଙ୍ଗ ସମାଧାନ ବା ଚୁକ୍ତିନାମା ସ୍ୱାକ୍ଷର ହେବା ଏବେ ବି ବେଶ୍ କିଛି ବାଟ ଦୂରରେ ଅଛି। ସପ୍ତାହ ଶେଷରେ ଆମେରିକା ଅଧିକାରୀଙ୍କ ସକାରାତ୍ମକ ବୟାନ ପରେ ସୃଷ୍ଟି ହୋଇଥିବା ଆଶା ଉପରେ ଇରାନର ଏହି ସ୍ପଷ୍ଟୀକରଣ ସମସ୍ତଙ୍କୁ ସତର୍କ କରିଦେଇଛି। ସୋମବାର ତେହେରାନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାକାଇ କହିଛନ୍ତି, ଏହା ସତ୍ୟ ଯେ ଆମେ ଆଲୋଚନା ହେଉଥିବା ଅଧିକାଂଶ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିଛୁ, କିନ୍ତୁ ଏହାର ଅର୍ଥ ଚୁକ୍ତି ସ୍ୱାକ୍ଷର ହେବା ଏକଦମ ଜରୁରୀ। ଏଭଳି ଦାବି କେହି କରିପାରିବେ ନାହିଁ। ଏହା ପୂର୍ବରୁ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ସଂକେତ ଦେଇଥିଲେ ଯେ ସୋମବାର ସୁଦ୍ଧା ଏ ଚୁକ୍ତି ହୋଇପାରେ। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଚୁକ୍ତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ପ୍ରକାଶ କରିଥିଲେ। ସୂତ୍ର ଅନୁସାରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନାର ମୁଖ୍ୟ ବିଷୟଗୁଡ଼ିକ ହେଉଛି 60 ଦିନର ଯୁଦ୍ଧବିରତି ଅବଧି ବୃଦ୍ଧି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାମରିକ ତିକ୍ତତା ପରେ ସାମୟିକ ଯୁଦ୍ଧବିରତି ଚାଲିଛି। ହରମୁଜ ପ୍ରଣାଳୀର ପୁନଃ ଉନ୍ମୋଚନ, ବିଶ୍ୱ ଅଶୋଧିତ ତେଲ ପରିବହନ ପାଇଁ ଜଳପଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇରାନର ପରମାଣୁ ଯୋଜନାକୁ ନେଇ ଆଗାମୀ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା। ଆଲୋଚନାକୁ ସକାରାତ୍ମକ ଦର୍ଶାଇବା ସହିତ ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଉଭୟ ପକ୍ଷ ଯଥେଷ୍ଟ ସମୟ ନେଇ ସଠିକ୍ ନିଷ୍ପତ୍ତିରେ ପହଞ୍ଚିବା ଉଚିତ। ସେ ଆମେରିକାର ପ୍ରତିନିଧି ଦଳକୁ କୌଣସି ପ୍ରକାର ତରବର ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଇରାନ ଅଧିକାରୀମାନେ ବର୍ତ୍ତମାନର ସ୍ଥିତିକୁ ଖୁବ୍ ପାଖ ଏବଂ ଖୁବ୍ ଦୂର ବୋଲି ଅଭିହିତ କରିଛନ୍ତି। ବିଶେଷକରି ପରମାଣୁ କାର୍ଯ୍ୟକ୍ରମର ଦୀର୍ଘକାଳୀନ ସୁରକ୍ଷା ଗ୍ୟାରେଣ୍ଟିକୁ ନେଇ ଅସନ୍ତୋଷ ରହିଛି। ଏହି ମିଶ୍ରିତ ସଂକେତ କାରଣରୁ ସୋମବାର ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ତେଲ ଦରରେ ଅସ୍ଥିରତା ଦେଖିବାକୁ ମିଳିଛି। ହରମୁଜ ପ୍ରଣାଳୀ ଖୋଲିବା ଉପରେ ବିଶ୍ୱ ଶକ୍ତି ବଜାରର ନଜର ରହିଛି। ମଧ୍ୟସ୍ଥିଙ୍କ ଜରିଆରେ ଏହି ପରୋକ୍ଷ ଆଲୋଚନା ଜାରି ରହିଥିବା ବେଳେ ଆଗାମୀ ଦିନରେ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।